ଗୋଟେ ASI जो ଭଞ୍ଜନଗର କୋର୍ଟରେ ଡ୍ୟୁଟି କରୁଥିଲେ, ସେ ତାଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଆମେ ତାଙ୍କ ପରିବାରକୁ ବହୁତ ଶୋକାକୁଳ ଯେଉଁ ପରିବାର ଅଛି ତାଙ୍କ ସାଙ୍ଗରେ ଛିଡ଼ାଇଛୁ। ଆମେ ପୁରା ପୋଲିସ ପରିବାର ତାଙ୍କ ସାଙ୍ଗରେ ଦୁଃଖ ଘଡ଼ିରେ ଛିଡ଼ାଇଛି। ତାଙ୍କ ଯେଉଁ ବି ଅଛି ପ୍ରୋସିଜର, ସେ ପାଇଁ ଆମେ ଅଲରେଡ଼ି SDPO କୁ ନିର୍ଦ୍ଦେଶ କରିସାରିଛୁ ଆଉ जो कुछ भी ସାହାଯ୍ୟ ହୋଇପାରିବ ସେ ଆମେ ପ୍ରଦାନ କରିବା ପାଇଁ ଅଲରେଡ଼ି ପ୍ରକ୍ରିୟା ଷ୍ଟାର୍ଟ କରିସାରିଛୁ।
ଜିଲ୍ଲାରେ ଏପର୍ଯ୍ୟନ୍ତ କେତେ ଜଣ ଆକ୍ରାନ୍ତ ହେଲେଣି ସାର୍? କେତେ ପୋଲିସ କର୍ମଚାରୀ ଆକ୍ରାନ୍ତ ହେଲେ?
ପୁଲିସ କର୍ମଚାରୀ ପାଖାପାଖି 170 ମତଲବ ଆକ୍ରାନ୍ତ ହୋଇ ପଜିଟିଭ ହୋଇଛନ୍ତି। ତା ଭିତରେ 142 ରିକଭର କରିଯାଇଛନ୍ତି।
କେତେ ପ୍ଲାଜମା ଥେରାପି ଦେବା ପାଇଁ ଇଚ୍ଛୁକ ଅଛନ୍ତି?
ଯେତେ ବି ଲୋକ ଅଛନ୍ତି ସମସ୍ତେ ପ୍ଲାଜମା ଦେବା ପାଇଁ ରାଜି ଅଛନ୍ତି, ଲେକିନ जो मेडिकल का गाइडलाइंस ଅଛି ସେ ଗାଇଡଲାଇନ୍ସ के अनुसार ସେ ଯେ ଲୋକ ଫିଟ୍ ରହିବେ ତାଙ୍କ ପ୍ଲାଜମା ଡୋନେସନ୍ କରିବା ପାଇଁ ସେମାନଙ୍କୁ ପଠାଯିବ।
ସାର୍, ପୋଲିସ କର୍ମଚାରୀ କେତେ ଦେହାନ୍ତ ହେଇଛନ୍ତି ଏ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ?
ପୁଲିସ କର୍ମଚାରୀ ତାଙ୍କ ଆମେ जो ସେ ବି ପଜିଟିଭ ବାହାରିଛନ୍ତି, ତ ଏବେ ଦୁଇ ଜଣ, ଗୋଟେ କନଷ୍ଟେବଲ କୋଟିନାଳା ଫାଣ୍ଡିକ और ये ଭଞ୍ଜନଗର କୋର୍ଟ का ASI का ଦୁଃଖଦ ମୃତ୍ୟୁ ହୋଇଛି।